ସମ୍ମାନନୀୟ ସଭାପତି।
ଭଉଣୀଙ୍କୁ ନମସ୍କାର। ଆମେ କ'ଣ ସତରେ ଯୁଦ୍ଧ ଚାହୁଁ?
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆରବି ବାସୁଦେବ। ତ ଆପଣଙ୍କୁ ଆଜି ନେଇଯାଉଛି, ମୁଁ ଯେତେବେଳେ ଗାଁକୁ ଆସିଲି ତ ଦେଖିଲା ବେଳକୁ ଆଜି ଆମ ସ୍କୁଲରେ, ହାଇସ୍କୁଲରେ, ବାସୁଦେବ ନୋଡାଲ ହାଇସ୍କୁଲରେ, କାରଣ ଏ ତ ଥିଲା ଈଶ୍ୱରଚନ୍ଦ୍ର, ଆମର ଦୁଇଟା, ଗୋଟେ ଉପରା ସ୍କୁଲ ଥିଲା ଆଉ ଗୋଟେ ହାଇସ୍କୁଲ ଥିଲା। ହାଇସ୍କୁଲ ହେଉଛି ବାସୁଦେବ ହାଇସ୍କୁଲ ଥିଲା ଏବଂ ଉପରା ସ୍କୁଲ ଯେଉଁ ଥିଲା ସେଇଟା ହେଉଛି ଈଶ୍ୱରଚନ୍ଦ୍ର ମାନେ ନୋଡାଲ ହାଇସ୍କୁଲ ବନେଇ ଦେଇଛି। ଆଜି ହେଉଛି ବାର୍ଷିକ ଉତ୍ସବ ଥିଲା, ତ ମୁଁ ଆଜି ସେଇ ଟାଇମ୍ରେ ପହଞ୍ଚି ଯାଇଛି। ତ ସ୍କୁଲ କଥା ତ ସମସ୍ତେ ଜାଣିଥିବେ, କାରଣ ସ୍କୁଲ ଯେଉଁ ଲାଇଫ୍ ତ କେହି ବି ଭୁଲି ପାରିବେନି। ଆଉ ଆଜି ମୁଁ ନେଉଛି ଆମ ସ୍କୁଲରେ କିଭଳି ସବୁ ଉତ୍ସବ କରୁଛନ୍ତି, ଟୋଟାଲ ଭିଡ଼ିଓ ମୁଁ ଦେଖେଇବି, ମୋ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଜୟ ଜଗନ୍ନାଥ। ତ ସ୍କୁଲ ଭିତରକୁ ଗଲା ମାତ୍ରେ ମାନେ ଦେଖୁଥିବେ ବହୁତ ପିଲାମାନେ ସମସ୍ତେ ଏଠି ବହୁତ ମଜାମସ୍ତି କରୁଛନ୍ତି ଏବଂ ଏଠି ବି ଦି ଜଣ ଆମର ଭାଇ ଦି ଜଣ ଅଛନ୍ତି ଏବଂ ପୁତୁରା ଜଣ ଅଛନ୍ତି। ଆଉ ଏଠି ତ ସବୁ ଚେଞ୍ଜ ହେଇଯାଇଛି, କଣ ପାଇଁ ନା ଯେତେବେଳେ ଫୁଟବଲ ଯୋଉ ଜାଗାରେ ଥିଲା ଆମେ ଖେଳୁଥିଲୁ, ଜୁଆର ଥିଲା।
ଆମେ ସେତେବେଳେ ଏ ଗ୍ରାଉଣ୍ଡରେ ଖେଳୁଥିଲୁ, ଯାହାକି ପାଚେରୀ ହେଇଛି ଏବେ, ଆପଣ ଦେଖୁଥିବେ ପାଚେରୀ ହେଇଛି। ସେତେବେଳେ ଜୁଇର ବାଡ଼ ଥିଲା ଆଉ କିଛି ବି ସେ ସାଇନ୍ସ ରୁମ୍ ହେଇନଥିଲା, କିଛି ବି ହେଇନଥିଲା, ଡେଭଲପ୍ ହେଇନଥିଲା। ଏବେ ଯେତେବେଳେ ସ୍ମାର୍ଟ ସ୍କୁଲ ଆସିଲା ତ ଏବେ ସବୁ ଡେଭଲପ୍ ହେଇଛି। ତ ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ସ୍କୁଲଟି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଯାହାକି 2010 ଏବଂ 2023 ଭିତରେ ବହୁତ ଫରକ ଅଛି। ଆପଣମାନେ ଦେଖିପାରୁଥିବେ ସମସ୍ତେ। ମୁଁ ଗୋଟେ ଗୋଟେ କରି ଦେଖାଉଛି ମୋ ଭିଡ଼ିଓ ମାଧ୍ୟମରେ, ଆପଣ ଦେଖିବେ ନିଶ୍ଚିନ୍ତ।
ଗୋଟେ ଟାଇମରେ ତ ମାନେ କିଛି ନଥିଲା କି ଏଠି ଖାଲି ଧୂଳି ଉଡୁଥିଲା, ସେପଟେ ବାଡ଼ ଅଛି, ଏଇଭଳିଆ କରାଯାଉଥିଲା।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମାରିକି ତିଆରି ହେଇଛି I love my school. ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି, କାରଣ ଦେଖନ୍ତୁ ମୋ ସ୍କୁଲରେ ଏଇଟା ବନିଆ ହେଇଛି, ମୋ ହାଇସ୍କୁଲରେ। ତ ଆପଣମାନଙ୍କ ହାଇସ୍କୁଲରେ ନିଶ୍ଚିନ୍ତ ବନିଆ ହେଇଥିବ, ଆପଣମାନେ ଜାଣିଥିବେ। ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟା ଦେଖିବା ପାଇଁ ମୋତେ। ଏ ଜାଗା କ'ଣ ଥିଲା ଏବଂ କ'ଣ ହେଲାଣି। ଏବେ ନୂଆରେ ଅଫିସ୍ ହେଇଛି ଏଇଟା ବାସୁଦେବ ନୋଡ଼ାଲ ହାଇସ୍କୁଲ, ଏଇଟା ନୂଆରେ ଅଫିସ୍ ହେଇଛି। ନହେଲେ ଏଠି ଈଶ୍ୱରଚନ୍ଦ୍ର ପ୍ରାଇମେରୀ ସ୍କୁଲର ଅଫିସ୍ ଥିଲା। ଆପଣ ଦେଖିପାରୁଥିବେ ଏଇ ଜାଗାରେ। ଆପଣମାନେ ଦେଖୁଥିବେ ଇଏ ଯେଉଁ ପ୍ରାର୍ଥନା ମଣ୍ଡପ ଥିଲା, ପ୍ରାର୍ଥନା ମଣ୍ଡପ ନଥିଲା, ବାସ୍ ଖାଲି ନଡ଼ିଆ ଗଛ କେତେଟା ଥିଲା। ଆମେ ସେଇ ତା ତଳେ ହିଁ ପ୍ରାର୍ଥନା କରୁଥିଲୁ। ଏବେ ଦେଖନ୍ତୁ ସବୁ କଲର୍ ଅନୁସାରେ ଡ୍ରେସ୍ ସବୁ କରିଛନ୍ତି, କେଉଁ ଦିନରେ କ'ଣ ପିନ୍ଧିକି ଆସିବ ସବୁ ଲେଖା ହେଇଛି, ନଦୀର ନାମ ଲେଖା ହେଇଛି। ଦେଖୁଥିବେ ସବୁ ନଦୀର, ଋଷିକୁଲ୍ୟା, ଏସବୁ ନଦୀର ନାମ ଲେଖା ହେଇକି ସବୁ କେଉଁ ଦିନରେ କେଉଁ ଡ୍ରେସ୍ ପିନ୍ଧିକି ସବୁ ସ୍କୁଲ ଆସିବ ସବୁ ଲେଖା ହେଇଛି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ ଏଠି ଠିଆ ହେଇଛନ୍ତି ପୂର୍ବତନ ଛାତ୍ରମାନେ ଠିଆ ହେଇଛନ୍ତି ଏବଂ ପୂର୍ବତନ ପ୍ରଧାନ ଶିକ୍ଷକ। ଏଇଟା ବହୁତ ଭଲ ଲାଗୁଛି, ମାନେ ବଢ଼ିଆ ଲାଗୁଛି ମୋତେ ଦେଖିବା ପାଇଁ। ମୁଁ ଯେତେବେଳେ ପ୍ରଥମେ ଦେଖିଲି ମୁଁ ଏ ବ୍ୟାନର କ'ଣ।
ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ମଞ୍ଚାସୀନ ଅତିଥି, ମୋର ପ୍ରିୟ ସାର୍ମାନେ, ପ୍ରିୟ ଦୁର୍ଭାଗ୍ୟବଶତଃ ମୁଁ ଟିକେ ଲେଟ୍ କଲି, ମୁଁ ଅତିଥିମାନଙ୍କର ପରିଚୟ ସମ୍ପୂର୍ଣ୍ଣ ରୂପେ ଜାଣିନି, କିନ୍ତୁ
ଯେଉଁମାନେ ପେଣ୍ଟିଂ ସବୁ ଅଛନ୍ତି, ଦେଶମାନଙ୍କ ଯେଉଁ ବୀରପୁତ୍ର ମାନେ, ଯବାନ ମାନେ, ଯେଉଁମାନେ ଦେଶ ପାଇଁ ଲଢୁଛନ୍ତି, ତ ସେମାନେ ତାଙ୍କର ଡ୍ୟାନ୍ସ ଗୋଟେ ଦେଖେଇବେ ଏଇ ଆମର ଯେଉଁ ବାର୍ଷିକ ଉତ୍ସବ ହେଉଛି। ଆଉ ଯେଉଁମାନେ ଦେଖୁଥିବେ ଭିଡ଼ିଓଟି ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।
ମୋ ଭେଣେଇ।
ତ ଦେଖୁଥିବେ ମୁଁ ଷ୍ଟେଜ୍ ଉପରେ ଅଛି, ତ ଫାଇନାଲି ଷ୍ଟେଜ୍ ଉପରେ ରହିଛି। ଆଉ ୟା ପରେ ଆରମ୍ଭ ହେବ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଯାହା କେବେ ହେଇନଥିଲା ମୋତେ ଯାହା ଜଣାପଡ଼ୁଛି, କାରଣ ଏପଟେ ସ୍ମାର୍ଟ କ୍ଲାସ୍ ଏପଟ କରାଯାଉଛି। ଆଉ ଯେଉଁ ଉପର ସ୍କୁଲରେ ଥିଲା, ଏଇଟା ହେଉଛି ଥିଲା ଷଷ୍ଠ ସପ୍ତମ। ଏଇ ଜାଗାଟା ହେଉଛି ଷଷ୍ଠ ସପ୍ତମ ଥିଲା। ତ ଆମ ଟାଇମରେ ଯେତେବେଳେ ଥିଲୁ, ମାନେ ଯେତେବେଳେ କ୍ଲାସ୍ ପ୍ରାୟ କ୍ଲାସ୍ ହୁଏ, ତ କିଛି ନଥିଲା। ଏଇ ଟାଇମରେ ଆମର ତ ବହୁତ କିଛି ଡେଭଲପ୍ କରାଯାଇଛି, କାରଣ ଏଠି ସେତେବେଳେ ଏଇ କ୍ଲାସଟା ଥିଲା ସପ୍ତମ କ୍ଲାସ୍ ଥିଲା। ସ୍କୁଲର ଈଶ୍ୱରଚନ୍ଦ୍ର ପ୍ରାଇମେରୀ ସ୍କୁଲରେ ଥିଲା ଅଫିସ ଥିଲା, ଆଉ ବାସୁଦେବ ହାଇ ସ୍କୁଲର ଥିଲା ସେପଟେ ଅଫିସ ଥିଲା। ଆଉ ସ୍କୁଲ କଥା ତ କହିଲେ, ପିଲାଦିନ କଥା ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି, କାରଣ ଯୋଉ ସ୍କୁଲରେ ଆମେ ପାଠ ପଢିଥିଲୁ ଯେତେବେଳେ ଛୋଟ ଥିଲୁ, ଛୋଟ ଟାଇମରେ ଯେତେବେଳେ ଆସୁ ଆମେ ମନ ଇଚ୍ଛା ବ୍ୟାଗ ପକେଇକି ଆମେ ପଳେଇ ଆସୁ। ଆଉ ଏବେ ଯେତେବେଳେ ଆସିବାକୁ ହଉଛି, ତ ନିଶ୍ଚିନ୍ତ ପରମିସନ ମାଗିବାକୁ ପଡୁଛି। ଆଉ ଏଇଟା ଥିଲା ଦଶମ କ୍ଲାସ୍ ଥିଲା। ଏଇଟା ହଉଛି ଏବେ ବି ଦଶମ କ୍ଲାସ୍ ଅଛି, ମାନେ ସେକ୍ସନ ଅନୁସାରେ ଏଇ ଘର ଭିତରେ ଆମେ ପାଠ ପଢୁ। ଏତେ ସେ ଦିନକୁ ଆଉ ମାନେ ଭୁଲି ହବନି। 2010-11 କଥା କହୁଛି ମୁଁ, ଯେତେବେଳେ ଆମେ ପଢାପଢି କରୁଥିଲୁ ଏ ଜାଗାରେ। ଆଉ ତାପରେ ସେତେବେଳେ ନୂଆ ନୂଆ ଏ ସବୁ ଘର ତିଆରି ହୋଇଥାଏ। ତ ସେଇ 2010-11 କଥା କହୁଛି ମୁଁ। ଯେତେବେଳେ 2009-10 କଥା କହୁଛି ମୁଁ, ସେତେବେଳେ କିଛି ବି ଡେଭଲପ୍ ହେଇନଥିଲା, କାରଣ ସେପଟ ଏଇଟା ଥିଲା ଅଷ୍ଟମ ଏ ସେକ୍ସନ, ଅଷ୍ଟମ ଏ ସେକ୍ସନ, ସେପଟେ ବି ସେକ୍ସନ ଥିଲା। ଉପରେ ସେ ଲାଇଫ୍ ତ କେବେ ଭୁଲି ହବନି କେବେ, ମୁଁ ଯାହା ଆଶା କରୁଛି। କାରଣ ଆଜିକା ଡେଟ୍ରେ ଯେତେବେଳେ ଆମେ ସ୍କୁଲ ପାଖକୁ ଆସୁଛୁ, ତ ନିଜେ ଆଉ ସାର୍ ମାନଙ୍କ ପରମିସନ ମାଗିବାକୁ ପଡୁଛି, କାରଣ ସାର୍ ଆମେ ଯିବୁ କି, କିଛି କଥା ଅଛି ଆଉ କିଛି କଥା କହିବାର ଅଛି ଆମେ। କିନ୍ତୁ ସେତେବେଳେ ଯେତେବେଳେ ଆମେ ପଞ୍ଚମ, ଷଷ୍ଠ, ସପ୍ତମ କି ଅଷ୍ଟମ ପଢୁଥିଲୁ, ତ ମନ ଇଚ୍ଛା ଆମେ ସ୍କୁଲ ଭିତରକୁ ପଳେଇ ଆସୁଥିଲୁ, ହାଇସ୍କୁଲ ଭିତରକୁ। ତ ଏବେ କିନ୍ତୁ ନିଜେ ନିଜେ ପରମିସନ ମାଗିବାକୁ ପଡୁଛି, କି ପିଅନ କି ଯିଏ ବି ଥିବ, ପରମିସନ ମାଗିକି ଆସିକି ଡାଇରେକ୍ଟ ଆସିକି କଥା ହୋଇପାରୁଛୁ। ତ ସ୍କୁଲ ଲାଇଫ ଭଳିଆ କୋଉଠି ନାହିଁ। ଆଉ ଆଜି ଯେହେତୁ ମୋତେ ଟାଇମ୍ ମିଳିଲା କିଛି, ତ ନିଶ୍ଚିନ୍ତ ଭାବରେ ମୁଁ ଆସିକି ଦେଖେଇଲି ମୋ ସ୍କୁଲ ବିଷୟରେ ମୁଁ ଦେଖେଇଲି। ଆହୁରି ବି କିଛି କାର୍ଯ୍ୟକ୍ରମ ବାକି ଅଛି ବହୁତ କିଛି, ତ ନିଶ୍ଚିନ୍ତ ଭାବରେ ମୁଁ ଦେଖେଇବି। ମୋ ବ୍ଲଗ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସମସ୍ତେ ଦେଖିବେ। ଆଉ କ'ଣ କହିବେ? ତ ଆପଣମାନଙ୍କ ଯଦି ସ୍କୁଲ କଲେଜ ଯାହା ବି ଅଛି, ମୋ ଗାଁରେ ମୁଁ ପାଠ ପଢିଛି, ମୋ ଗାଁରେ ଯଦି ପାଠ ପଢିଛି, ମୁଁ ମୋ ବାସୁଦେବ ହାଇ ସ୍କୁଲରେ ମୁଁ ଯେତିକି ପାଠ ପଢିଛି, ମୁଁ ତା ବିଷୟରେ ମୁଁ ଦେଖେଇଲି 2010-11। ମୋ ପିଲାଦିନ ସାଙ୍ଗ ଇଏ, ଯାହାକି ଏଇ ସ୍କୁଲରେ ପାଠ ପଢିକି ବହୁତ ବଡ ମଣିଷ ହେଇଛି ମତେ ଲାଗୁଛି, ବହୁତ ବଡ ଗୀତିକାର ଇଏ ପୁଣି, ମାନେ ଓଡିଶାର ଆଗାମୀ ଦିନର ବହୁତ ବଡ ଗୀତିକାର ବାହାରିବ। ତାର ବହୁତ ଗୀତ ବି ରିଲିଜ ହେଇଛି, ଆଉ ହିମାନ ଭାଇ ବି ଗାଇଛନ୍ତି ତା ଗୀତ, ଆଉ ମଣ୍ଟୁ ଛରିଆ ଭାଇ ବି ଗାଇଛନ୍ତି ଗୀତ। ନିଶ୍ଚିତ ଭାବରେ ବହୁତ ଏବେ ଆହୁରି କିଛି ବି ସାଙ୍ଗ ଆସିଛନ୍ତି, ତ ଆମେ ଯାଇନୁ ସେ ଜାଗାକୁ, ତ ଯିବୁ। ୟା ଗୀତ ବହୁତ ଗୀତ ଅଛି ୟାର। ଯୋଉ ଗୋଟେ ମ୍ୟୁଜିକ ଚ୍ୟାନେଲ ଅଛି, ସତ୍ୟପ୍ରିୟ ପ୍ରଡକ୍ସନ ଅଛି, ଯାହାକି ଆପଣ ଦେଖିକି ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ଦେଖିଦେବେ। ଏଠି ଆସି କେତେ ଖୁସି ଲାଗୁଛି?
ଖୁସି ଏତେ ଆଉ।
ମୁଁ ଦେଖିଲି ଆନୁଆଲ୍ ଫଙ୍କସନ୍ କେମିତି କରାଯାଉଛି ଆମ ସ୍କୁଲରେ ଆଉ ସ୍କୁଲର ଲୋକେସନ୍ କେମିତି ଚେଞ୍ଜ କରାଯାଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ସ୍କୁଲର ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ।